ତତ୍ତ୍ୱ ଆଲୋଚନା କରିବା। ପୁରୀରେ ଆଜ୍ଞା କରିଥିଲି ଦୋଳ ପୂର୍ଣ୍ଣିମାରେ ଆଜ୍ଞା, ସେଠି ବାକି ଥିଲା କଥା, ଏଠି ଆଇଛନ୍ତି ବାଲିଘାଟରୁ ଆଜ୍ଞା ଶୁଣିବା ପାଇଁ।
ହରି ବୋଲ।
ଆପଣଙ୍କ ଗାଁରେ କୁଆଡ଼େ ଯିବା କଥା ନାହିଁ ଆଜ୍ଞା, ତତ୍ତ୍ୱ କଥା କୁହାଯାଉଛି, କିନ୍ତୁ ଆପଣ କେହି ମନ ଦଉନାହାନ୍ତି। ଏ ହେଉଛି ଆଜ୍ଞା ଦୁଃଖ। ଆଜ୍ଞା ସତ କରି କହିବେ, ସ୍କୁଲରେ ହଉ ବା କଲେଜରେ ହଉ ଆଜ୍ଞା, ସାର୍ ପାଠ ପଢେଇବେ, ଯଦି ପିଲା ଆଜ୍ଞା ଠିକରେ ଉତ୍ତର ନଦେବେ, ଆଉ ସାର୍ କ୍ଲାସ୍ କଲେ ଭଲ ଲାଗିବ? ଟିକେ ଜୋରେ କୁହନ୍ତୁ ନା, ଜୋରେ କୁହନ୍ତୁ, ଭଲ ଲାଗିବ ନା? ଠିକ ଅଛି ଆଜ୍ଞା, ସମସ୍ତେ ତତ୍ତ୍ୱ କଥା ଆଜ୍ଞା ବୁଝିପାରିବେ। ଯାହାର ଯେତିକି ଆଜ୍ଞା ପାତ୍ରଟି ଥିବ ସେତିକି ଜଳ ତା ଦେହରେ ରହିବ। ହଁ କି ଟିକେ କୁହନ୍ତୁ। ଯାହାର ଆଜ୍ଞା 5 ଲିଟରିଆ ବାଲ୍ଟି, ସେ 5 ଲିଟର ପାଣି ଧରିବ। ଯାହାର ଆଜ୍ଞା 10 ଲିଟର ବାଲ୍ଟି, ସେ କେତେ ଲିଟର ଧରିବ? ତା ଦେହରେ 10 ଲିଟର ଧରିବ। ତ ଯାହାର ଯେତିକି ଆଜ୍ଞା ସେ ସେତିକି ନେଇକି ଯିବ। ଆଜି କଥା ବୋଲି ରାଜା ରାମଚନ୍ଦ୍ର ଭଗବାନ। ତାହେଲେ ଆସନ୍ତୁ କଥାରେ ପ୍ରବେଶ କରିବା। ରାବଣ ଆଜ୍ଞା ମରିଛନ୍ତି। ରାବଣ ଅର୍ଥ କଣ କାଲି କୁହାଯାଇଥିଲା? ଅହଙ୍କାର ହେଲେ କୁମ୍ଭକର୍ଣ୍ଣ।
ମୁଁ ବା ମୋହ ଯୋଉ, ମୁଁ ଭାବ ଯୋଉଟା ଆଉ।
ମୁଁଟା ହେଲା ଅହଙ୍କାର, ମୁଁଟା ଅଲଗା, ମୋହଟା ଅଲଗା। ମୋହ ହଉଛନ୍ତି ଆଜ୍ଞା ରାବଣ। ରାବଣ ଆଜ୍ଞା ସହଜେ ମରିବନି। ଆମ ଯୋଉ ମୋହଟା ଅଛି, ମୋହ କଣ? ମୋର ଘର, ମୋର ନାତି, ମୋର ପୁଅ, ମୋର ଚାକିରି, ମୋର ପେନସନ, ମୋର ଏ ଯୋଉ କହୁନାହାନ୍ତି ଜମିବାଡି, ଏଇ ଯୋଉ ମୋହଟା ହଉଛି ରାବଣ ଆଜ୍ଞା। ବୁଝିଲେ କି ନାହିଁ? ଏଇ ମୋହଟା କାଟିବା ହଉଛି ବଡ କଥା। ସେଇଥିପାଇଁ ଗୀତାରେ କୁହାଗଲା ନଷ୍ଟ ମୋହା ଶ୍ରୁତିଲବ୍ଧା। ସତ୍ୟପ୍ରିୟ ସାର୍ ଟିକେ ଧ୍ୟାନ ଦେବେ, ଏସବୁ ଇଣ୍ଟେଲେକ୍ଚୁଆଲ ମାସର କଥା। ଗୀତା ନଷ୍ଟ ମୋହା ଶ୍ରୁତିଲବ୍ଧା। ଯୋଉଦିନ ଆଜ୍ଞା ମୋହଟା ନଷ୍ଟ ହେଇଯିବ, ସେଦିନ ଆମର ଜ୍ଞାନ ଆସିଯିବ। ଆମେ ଯେତେବେଳେ କହୁଛେ ମୋ ଘର, 99 ବାତ୍ୟାରେ ଆଜ୍ଞା ଆପଣଙ୍କ ଘର ଆପଣ ରଖିପାରିଲେ? ଟିକେ ଜୋରେ କହୁନାହାନ୍ତି। ଆପଣ କହୁଥିଲେ ମୋ ଘର ଆଜ୍ଞା। ରାବଣ ପୁରରେ ନିଆଁ ଲାଗିଲା, ହନୁମାନ ଲଗେଇଲେ, ସବୁ ଘର ପୋଡ଼ିଗଲା, ଗୋଟିଏ ଘର ଆଜ୍ଞା ପୋଡ଼ି ନଥିଲା, ବିଭୀଷଣ ଘର। କାହିଁକି ନା ସେଠି ଲେଖା ହେଲା ରାମ ନାମ ଅର୍ଥ, ସେ ଘର ଆଗରେ ରାମ ନାମ ଅର୍ଥ ସେ ରାମଙ୍କ ଘର ଥିଲା। କିନ୍ତୁ ରାବଣ ପୁରରେ ସବୁ କଣ ଲେଖାଯାଇଥିଲା? ଇନ୍ଦ୍ରଜିତ ଘର। ଆଜି ସ୍କୁଲ କଲେଜ ସବୁ ଲେଖା ହଉଛି ଆଜ୍ଞା ନେତାଜୀ କକ୍ଷ, ଗୋପବନ୍ଧୁ କକ୍ଷ। ନାଇଁ ଆଜ୍ଞା, ସବୁ ଫର୍ମୁଲା ଭୁଲ। ଥରେ ଠାକୁରଙ୍କ ନାଁ ଲେଖି ଦିଅନ୍ତୁ ନା, ସେ ଘର ଅଜର ଅମର ବଜ୍ର ବି ହେଇଯିବ। ଭଗବାନ କୃଷ୍ଣ ଆଜ୍ଞା ଗଲେ, ଦୁର୍ଯ୍ୟୋଧନ ଡାକିଥିଲେ ଖାଇବା ପାଇଁ, ଦେଖିଲେ ଲେଖାଯାଇଛି ଦୁଃଶାସନ ଘର, ଦୁର୍ଯ୍ୟୋଧନ ଘର, ଅଗ୍ନି ଦୁର୍ଦକ୍ଷ ଘର, ସବୁ ଆଜ୍ଞା ଲେଖାଯାଇଛି। ସେ କହିଲେ ଦୁର୍ଯ୍ୟୋଧନ ଘର, ଦୁଃଶାସନ ଘର, ଏ ତ ଭଗବାନ ଘର ନୁହେଁ। ହଠାତ୍ ଦେଖିଥିଲେ ବିଦୁରଙ୍କ ଘରେ ଲେଖା ହେଇଛି ଶ୍ରୀକୃଷ୍ଣ ଭବନ। ଶ୍ରୀକୃଷ୍ଣ ଭବନ ଆଜ୍ଞା, ଭଗବାନ ସେଇଠି ଶାଗ ପଖାଳ ଖାଇଲେ ଆଜ୍ଞା। ଯଦି ଘରେ ଆଜ୍ଞା ଭଗବାନଙ୍କ ନାମ ଲେଖିଦେବେ, ସେ ଘରେ ଆପଣଙ୍କ ନୁହେଁ ଆଜ୍ଞା, ଠାକୁର ରକ୍ଷା କରିବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ? କିନ୍ତୁ ଆମେ କଣ କରୁଛେ? ଘର ଆଗରେ ଶାନ୍ତି ଭବନ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା। ମୁଁ ଆଜ୍ଞା କେତେ ଘରେ ଦେଖିଛି ଲେଖା ହେଇଛି ଶାନ୍ତି ଭବନ, ଅମକ ନିଳୟ, ଆଜ୍ଞା ସେ ଘରେ ସବୁ ଅଶାନ୍ତି। ତ ରାବଣ ଅର୍ଥ ମୋହ, ମୋହଟା ଆଜ୍ଞା କାଟନ୍ତୁ। ସେଇଥିପାଇଁ ଉତ୍ତରକାଣ୍ଡରେ ଏଠି ଆଲୋଚନା ସମୟ ନାହିଁ ଆଜ୍ଞା। ଉତ୍ତରକାଣ୍ଡରେ କଣ ଲେଖା ହେଇଛି? ତୁଳସୀଦାସ ଲେଖିଲେ, ମୋହ ସବକେ ବ୍ୟାଧି କର ମୂଳା, ମୋହ ସବକେ ବ୍ୟାଧି କର ମୂଳା। କାକଭୂଷଣ୍ଡି କହିଲେ, ହେ ଗରୁଡ଼, ଯୋଉଦିନ ପର୍ଯ୍ୟନ୍ତ ତୋର ମୋହ ଥିବ ତୁ ଶାନ୍ତି ପାଇବୁନି। ଯୋଉଦିନ ତୁ କହିବୁ ମୋର ଘର, ମୋର ପୁତୁରା, ମୋର ଭଣଜା, ମୋର ନାତି, ମୋର ସ୍ତ୍ରୀ, ମୋର ଅମକ, ଅଶାନ୍ତି।
କହିଦେବୁ ମୋର ନାହିଁ ପ୍ରଭୁ, ସବୁ ତୋର। ସେଦିନ ଆଜ୍ଞା ଶାନ୍ତି ପାଇବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଏ ମୋହ ସବକେ ବ୍ୟାଧି କର ମୂଳା, ମୋହ
ବ୍ୟାଧି କର ମୂଳା।
ସବୁ ରୋଗର କାରଣ ଆଜ୍ଞା, ସବୁ ଦୁଃଖର କାରଣ ହେଲା ମୋହ। ମୋହଟି କେବଳ ଆଜ୍ଞା ଭଗବାନ ମାରିବେ। ରାମଙ୍କ ହାତରେ ମୋହ ମଲା ଅର୍ଥ ରାବଣ ମଲା। କିଛି ବୁଝିଲେ କି ନାହିଁ? କହୁନାହାନ୍ତି ଆଜ୍ଞା। ମୋହଟା ଆମର କୋଉଠୁ ଆସୁଛି? ଏ ଯୋଉ ମୋ ଘର, ମୋ ନାତି, ମୋ ପୁଅ, ମୋର ସ୍ତ୍ରୀ, ମଞ୍ଚରେ ସବୁ ଦେଖାନ୍ତି ଆଜ୍ଞା, ଇଏ ମୋ ସ୍ତ୍ରୀ, ସରିଲା କଥା, ଇଏ ମୋର ପୁତୁରା, ସରିଲା କଥା, ଇଏ ମୋର ପୁଅ, ସରିଲା କଥା। କହୁନାହାନ୍ତି, ଏ ଜୋରେ କୁହନ୍ତୁ ଆଜ୍ଞା। ମାଟ୍ରିକ ବାହାରିବ, ସାମ୍ବାଦିକ ବନ୍ଧୁମାନେ ସବୁ ପଚାରିବେ ପିଲାମାନଙ୍କୁ, ତମ ଲକ୍ଷ୍ୟ କଣ? କିଏ କହିବ ମୁଁ ଡାକ୍ତର, କିଏ କହିବ ଇଞ୍ଜିନିୟର, କିଏ କହିବ ଅମକ, ଅନ୍ୟ ଟିକେ କୁହନ୍ତୁ, କିଏ ବୈଜ୍ଞାନିକ। କେହି ଆଜ୍ଞା କହନ୍ତିନି ମୁଁ ଗୋପବନ୍ଧୁ ହେବି, କେହି ଆଜ୍ଞା କହନ୍ତିନି ମୁଁ ବିବେକାନନ୍ଦ। କାରଣ ତାଙ୍କୁ ପିଲାଦିନ ଆମେ ପଶେଇ ଦେଇଛେ ମୁଣ୍ଡରେ, ତୁ ପାଠ ପଢିବୁ, ଚାକିରି କରିବୁ, ଖାଲି ଗୋଲାମଗିରି କରିବୁ। ଏଇ ଯୋଉ ମୁଣ୍ଡରେ ପଶେଇ ଦେଇଛେ, ପିଲାର ଆଜ୍ଞା ବ୍ୟାଧି ହେଇଯାଇଛି। ଯେତେ ପିଲା ପାଇଁ ପଚାରି ମୁଁ ଦେଖିଛି ଆଜ୍ଞା, ତା ସହିତ ସବୁ ବର୍ଷ ଆଜ୍ଞା ସେଇ ଗୋଟିଏ ଟ୍ରେଣ୍ଡ। ସେ ଦିଦିମାନେ ସବୁ ଶିଖିବା କଥା, ସାର୍ମାନେ ଶିଖିବା କଥା, ପିଲାଙ୍କ ମାଇଣ୍ଡ ଉଠେଇଦେବା କଥା। କେବେ କୌଣସି ପିଲା ଆଜ୍ଞା କୁହନ୍ତିନି ଆସି ମୁଁ ବିବେକାନନ୍ଦ ହେବି, ମୁଁ ଜଣେ ଭଲ ମଣିଷ ହେବି, ଆଜ୍ଞା କେହି କହନ୍ତିନି। ଅଧମ ଆଜ୍ଞା ମଞ୍ଚରେ କୁହେ ଆଜ୍ଞା, ଆଜିକାଲି ବହୁତ ଡାକ୍ତର ଅଛନ୍ତି କିନ୍ତୁ ଭଲ ଡାକ୍ତର ନାହାନ୍ତି। ଆଜିକାଲି ବଡ଼ ଡାକ୍ତର ଆଜ୍ଞା ଅଛନ୍ତି କିନ୍ତୁ ଭଲ ଡାକ୍ତର ନାହାନ୍ତି। ଆଜିକାଲି ବଡ଼ ବଡ଼ ଇଞ୍ଜିନିୟର ଆଜ୍ଞା ଅଛନ୍ତି, ଭଲ ଇଞ୍ଜିନିୟର ଆଜ୍ଞା ନାହାନ୍ତି। ଆଜିକାଲି ବଡ଼ ବଡ଼ ଆଜ୍ଞା ଅଧ୍ୟାପକ ପ୍ରଫେସର ଆମେ ଅଛୁ ଆଜ୍ଞା, ଭଲ ନାହାନ୍ତି ଆଜ୍ଞା। କିଛି ବୁଝ ନା ନାହିଁ? ଆମେ କହୁଛେ ବଡ଼ ଇଞ୍ଜିନିୟର, କିନ୍ତୁ 4 ମାସରେ ବ୍ରିଜ ଭୁଷୁଡୁଛି। ସେ ବଡ଼ ହେଇପାରେ କିନ୍ତୁ ଭଲ ନୁହେଁ ଆଜ୍ଞା, ସିମେଣ୍ଟରେ ଏପଟ ହେଇଛି। ବୁଝୁଛନ୍ତି ନା? କଥା ଭିତରେ ଯିବିନି ଆଜ୍ଞା। ଥରେ ମୋହକୁ କାଟି ଦିଅନ୍ତୁ ଆଜ୍ଞା, ଆନନ୍ଦରେ ରହିବେ। ବୋଲି ରାଜା ରାମ। ସହଜେ କଟିବନି ଆଜ୍ଞା, ସହଜେ କଟିବନି। ରାମକୁ ନାକେ ଦମ ହେଲା, 31 ବର୍ଷ ଶେଷରେ ମାରିଲେ ଆଜ୍ଞା। ମୋହଟା ପାଟିରେ ନାହିଁ, ମୋହଟା ମୁଣ୍ଡରେ ଆଜ୍ଞା ନାହିଁ, ମୋହଟା ନାଭିରେ ଅଛି। ସେଟା ଶେଷରେ ନାଭିକୁ ଆଜ୍ଞା ଆସା। ସେ ବହୁତ ତତ୍ତ୍ୱ ଆଜ୍ଞା, ବୁଝିବା କଷ୍ଟ ହେଇଯିବ।
ସେ ରସଟା ଟିକେ କହିବା।
ତେଣୁ ମା ମାନେ, ଭାଇ ମାନେ, ରାବଣ ଆଜ୍ଞା ମଲେ। ମନ୍ଦୋଦରୀ ଆସି କଣ କହିଲେ ଟିକେ ଶୁଣନ୍ତୁ ଆଜ୍ଞା। ମୁଁ କାଲି କହିଛି ଆଜ୍ଞା, ଭଗବାନ ଯାହା କରନ୍ତି,
ପ୍ରାଣୀର ମଙ୍ଗଳ କରନ୍ତି।
ଆରେ ମା ମାନେ କାହିଁ ଶୁଣ, ସମସ୍ତେ ସମସ୍ତେ କହିପାରିବେନି। ଭଗବାନ ଯାହା କରନ୍ତି
ପ୍ରାଣୀର ମଙ୍ଗଳ ପାଇଁ।
କେବେ କହିବେନି ରାମଙ୍କ ପାଇଁ ହଉଛି ସବୁବେଳେ। ନିଜେ ମନ୍ଦୋଦରୀ କଣ କହିଲା, ଦୌଡ଼ିକି ଆସିଲା ଆଜ୍ଞା। ରାମ ଥରିଲେନି। କାଳେ ମତେ ଜଣେ ସତୀ ସାଧ୍ୱୀ ନାରୀ ମନ୍ଦୋଦରୀ ଅଭିଶାପ ଦେଇଯାଉ। ମନ୍ଦୋଦରୀ ହାତ ଯୋଡ଼ିଦେଲେ। ରାମ ଆଜ୍ଞା ଆଖିରୁ ଧାର ଧାର ଲୁହ ଗଡୁଛି, ମୁଁ ଜଣେ ବ୍ରାହ୍ମଣକୁ ମାରିଛି। ମନ୍ଦୋଦରୀ କଣ କହିଲେ? ରାମ କିସି କୋ ମାରେ ନାହିଁ। ଶୁଣି ଯାଆନ୍ତୁ ଭାଇମାନେ, ମା ମାନେ, ଯୋଉମାନେ ରାମ ନାମରେ ଦୁର୍ନାମ କରୁଛ। ରାମ କିସି କୋ ମାରେ ନାହିଁ। ମନ୍ଦୋଦରୀ କହୁଛି ଆଜ୍ଞା, ସ୍ୱାମୀ ମରିକି ମରିଛି। ଆପଣ କହିପାରିବେ ରାମ କିସି କୋ ମାରେ ନାହିଁ, ऐसे नहीं है मेरा ରାମ। ମୋ ରାମ ସେମିତିଆ ନୁହେଁ। राम किसी को मारे नहीं, ऐसे नहीं है मेरा राम। जो रावण मर गए करे बुरा काम। बोलिए राजा ରାମଚନ୍ଦ୍ର ଭଗବାନ। ଆଜ୍ଞା, ମୁଁ ଗୋଟେ ମଣିଷ ମାରିବି, ମତେ ଆଜ୍ଞା କୋର୍ଟରୁ ରାୟ ମିଳିବ ଫାଶୀ। ୟା ତ ମୁଁ କଣ କହିବି, ଯୋଉ ଜଜ ରାୟ ଦେଲା ସେଇ ମତେ ମାରିଲା? କହୁନାହାନ୍ତି। ଯୋଉ ଜଜ ଆଜ୍ଞା ରାୟ ଦେଲା ଯେ ତମେ ମଣିଷ ମାରିଲ ଫାଶୀ ପାଇବ, ଆଜ୍ଞା ସେ ଜଜ ଆମକୁ ମାରିଛି? କିଏ ମାରିଲା? ଆମ କର୍ମ ହିଁ ଆମକୁ ମାରିଲା। ମନ୍ଦୋଦରୀ ସେଇ କଥା କହୁଛି, ଠାକୁରେ ଆପଣ କାହାକୁ ମାରନ୍ତିନି, ଆପଣ ପ୍ରଭୁ କାହାକୁ ମାରନ୍ତିନି। ରାବଣର କର୍ମ ହିଁ ତାକୁ ମାରିଛି, ମୋ ସ୍ୱାମୀର କର୍ମ ତାକୁ ମାରିଛି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ।
ସେଥିପାଇଁ ତୁଳସୀ ଦାସ ଲେଖିଲେ, ଆରେ କର୍ମ ପ୍ରଧାନ ବିଶ୍ୱ କରି ରାଖା, କର୍ମ ପ୍ରଧାନ
ବିଶ୍ୱ କରି
ଯୋ ଯାସୁ କରସ ତାସୁ ଫଳ। କର୍ମ ପ୍ରଧାନ ବିଶ୍ୱ କରି ରାଖା। ଭାଇମାନେ, ଆମେ ଯେମିତି କର୍ମ କରିବା ସେଇ ଫଳ ପାଇବା। ଆମ କର୍ମ ଆମକୁ ମାରିବ ଆଜ୍ଞା। ମା ମାନେ, ଭାଇମାନେ ଶୁଣିକି ଯାଆନ୍ତୁ, କର୍ମ ବର୍ତ୍ତମାନ ରସ ଶୁଣନ୍ତୁ। ଆଜି ଯୋଉ 2 ଘଣ୍ଟା ଆଲୋଚନା ବା କୀର୍ତ୍ତନ ତା ସବୁ ବନ୍ଦ ଆଜ୍ଞା। ଧ୍ୟାନ ଦେଇ ଶୁଣିକି ଯାଆନ୍ତୁ, କାଲି ଆଉ ଚାନ୍ସ ମିଳିବନି ଆଜ୍ଞା। କର୍ମ ପ୍ରଧାନ ବିଶ୍ୱ କରି ରାଖା। ଆମେ ଯେମିତି କର୍ମ କରିବା ସେମିତି ଆଜ୍ଞା ଫଳ ପାଇବା। ଟିକେ ଜୋରେ କୁହନ୍ତୁ। ମୁଁ ଆଜ୍ଞା ପାଠ ପଢିବିନି, ଫେଲ ହେବି କି ନାହିଁ? ତାହେଲେ ଭଗବାନ ମତେ ଫେଲ କଲେ। ମୁଁ ପାଠ ପଢିଲିନି, ମୋ କର୍ମ ମୁଁ କଲିନି, ଫେଲ ହଁ ନା ଟିକେ? କିନ୍ତୁ ଆମ ବାପା କଣ କହି ବୁଲିବେ, ବୋଉ ଆମର କଣ କହି ବୁଲିବ? ଠାକୁର ତ ମୋ ପୁଅକୁ ଫେଲ କରିଦେଲେ, ଆଉ ପ୍ରବଚନ କାହିଁକି ହୁଏ? ତୋ ପାଇଁ କଣ ଠାକୁର ପଢିଥାନ୍ତେ? ବୋଲ ରାଜା ରାମଚନ୍ଦ୍ର। ତାକୁ ଦେଖୁନି, ଆମ ପିଲା ଦୋଷ ଦେଖୁନେ, ଆମ କର୍ମ ଦୋଷ ଦେଖୁନେ ଆଜ୍ଞା, ଠାକୁର ଦୋଷ ଦେଖି ଦଉଛି। ବୋଲି ରାଜା ମନ୍ଦୋଦରୀ ଭଳିଆ ସତୀ ନାରୀ ଆଜ୍ଞା, ସ୍ୱାମୀ ମରି ପଡୁଛି, କହୁଛନ୍ତି ମୋ ସ୍ୱାମୀ ତାଙ୍କ କର୍ମ ପାଇଁ ମଲେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଏ ବିଚାର କରିବା ମା ମାନେ, କ୍ଲିୟର ହେଇକି ଯାଆନ୍ତୁ, କ୍ଲିୟର ହେଇକି ଯାଆନ୍ତୁ ଆଜ୍ଞା। ତିନି ପ୍ରକାର କର୍ମ ଅଛି। ଗୋଟିଏ ପ୍ରାରବ୍ଧ କର୍ମ, ଗୋଟିଏ ସଞ୍ଚିତ କର୍ମ, ଗୋଟିଏ କ୍ରିୟମାଣ ବା କୃତ କର୍ମ। ଏବେ ଯୋଉଟା ଆଜ୍ଞା କରୁଛେ ସେ କୃତ କର୍ମ। ହଁ ଟିକେ କହୁନାହାନ୍ତି? ଯୋଉଟା ଆଜ୍ଞା କରୁଛେ ବର୍ତ୍ତମାନ ସେ ହେଲା କୃତ କର୍ମ, ଯାହା କରୁଛେ। କଥା ବୁଝିଲେ କି ନାଇଁ? ନାଇଁ ଆଜ୍ଞା। ସଞ୍ଚିତ କର୍ମ କଣ? କାଲିଠୁ ପ୍ରଥମ ଆଜ୍ଞା କହିଛି, ଆମେ କେତେ ଲକ୍ଷ ଯୋନିରେ ବୁଲିଛେ? 84 ଲକ୍ଷ ଯୋନିରେ। ଅନେକ ଜନ୍ମର କର୍ମ ଗୁଡାକ ବାକି ରହିଯାଇଛି ଆଜ୍ଞା, ଭୋଗିନେ। ତାକୁ କୁହାଗଲା ସଞ୍ଚିତ କର୍ମ। କୋଉ କର୍ମ? ସଞ୍ଚିତ। ଆଉ ଆଜ୍ଞା ତା ଭିତରୁ ଭଗବାନ ବାଛିକି ଦେଲା, ତୁ ସବୁଟାକୁ ଭୋଗି ପାରିବୁନି ଏ ଜନ୍ମରେ, ତୋ ଆୟୁଷ ତ ଏତିକି, ଭୋଗି ପାରିବୁନୁ। ତାକୁ ବାଛି ବାଛି କିଛି ଦେଲା ଆଜ୍ଞା, ସେ ହଉଛି ପ୍ରାରବ୍ଧ କର୍ମ। ବୋଲି ରାଜା ରାମଚନ୍ଦ୍ର ଭଗବାନ। କହିପାରିବେ ମା ମାନେ, ଭାଇମାନେ, ଯୋଉମାନେ ଚାକିରି କରିଛନ୍ତି, ଏବେ କୋଉ ମାସ ଚାଲିଲା ଆଜ୍ଞା? ଏପ୍ରିଲ। ଆଜି ସବୁ ମାଷ୍ଟର ମାନେ ଦରମା ପାଇଥିବେ, ଆଜି ସବୁ ଅଫିସର ମାନେ ଆଜ୍ଞା ଦରମା, ବ୍ୟାଙ୍କ ଛୁଟି ଥିଲା ସବୁ। ଟିକେ ଜୋରେ କୁହନ୍ତୁ ଆଜ୍ଞା, ସେ କଣ ଏପ୍ରିଲ ମାସର ଦରମା ପାଇଲେ? କୋଉ ମାସର? ପୂର୍ବ ମାସ। କରିଥିଲେ କାମ, ପାଇଲେ ମାସ। କଣ ବସନ୍ତ ଭାଇ ବୁଝିଯାଉଛନ୍ତି? ଆର ମାସ ଦରମାଟା ଆମେ ଏ ମାସରେ ପାଉଛେ ଆଜ୍ଞା। ସେମିତି ଆର ଜନ୍ମର କର୍ମଟା ଏ ଜନ୍ମରେ ଆମେ ଫଳ ପାଉଛେ। ବୋଲ ରାଜା ରାମଚନ୍ଦ୍ର। କଥା ରସ କେତେ ଆଜ୍ଞା ରାମାୟଣ, ଉଠିବାକୁ ଇଚ୍ଛା ହବ, ପଳେଇବେ କୁଆଡେ? ବୁଝିଲେ? ଯେମିତି ଆଜ୍ଞା ଶିକ୍ଷକ ହୁଅନ୍ତୁ, ଅଫିସର ହୁଅନ୍ତୁ ଆଜ୍ଞା, ମାର୍ଚ୍ଚ ମାସ ଦରମାଟା ଏପ୍ରିଲରେ ପାଇବେ, ହଁ କି ନା ଟିକେ? ଆମେ ସେମିତି ପୂର୍ବ ଜନ୍ମର କର୍ମଟା ଏ ଜନ୍ମରେ ଆଜ୍ଞା। ଅଥବା ଆଜ୍ଞା ପ୍ରବଚନ ଦଉଛି, ଯଦି ମଲା ବେଳେ ଆଜ୍ଞା ଘାଣ୍ଟି ହବ, ସେଇଟା ଏ ଜନ୍ମର ନୁହେଁ ଆଜ୍ଞା। କୋଉ ଜନ୍ମର? ପୂର୍ବ ମାସ ଦରମା ଆଜ୍ଞା, ପୂର୍ବ କର୍ମ ଆଜ୍ଞା, ପୂର୍ବ ଜନ୍ମର। ସେଥିପାଇଁ ଆଜ୍ଞା ପଦେ ଲେଖିଛି, ଶୁଣିବେ? ସତେ ଦେଖିବ କି ରୂପ ନେତ୍ର ତୁମରି କୋଦଣ୍ଡ ଧାରୀ, ସତେ ଦେଖିବ କି ରୂପ ନେତ୍ର ତୁମରି କୋଦଣ୍ଡ ଧାରୀ, ସତେ ଦେଖିବ କି ରୂପ ନେତ୍ର ତୁମରି
କୋଦଣ୍ଡଧାରୀ।
ମୋ ଭାଇମାନେ, ମା ମାନେ, ବର୍ଷା ଦିନେ ଆଜ୍ଞା କବିତା ଲେଖିଛି ଭୁବନେଶ୍ୱରରେ, ତିନି ଥର ଆଜ୍ଞା ବୋଲା ହେଇଛି ନୀଳାଦ୍ରି ବିହାର ମଞ୍ଚରେ। ଲୋକମାନେ ଅନୁରୋଧ କଲେ, ସାର୍ ଆପଣଙ୍କ ରଚନା ଟିକେ ଗାଆନ୍ତୁ। ସତେ ଦେଖିବ କି ରୂପ ନେତ୍ର ତୁମରି କୋଦଣ୍ଡ ଧାରୀ, ସତେ ଦେଖିବ
କି ରୂପ ନେତ୍ର ତୁମରି କୋଦଣ୍ଡଧାରୀ।
ଅଧମ ଆଜ୍ଞା ଭଗବାନଙ୍କୁ ଏଇ କଥା ଡାକେ, ପ୍ରଭୁ ମଲାବେଳେ କଣ ସତେ ପ୍ରଭୁ ମତେ ଦର୍ଶନ ଦବ ନା? କାହିଁକି କାହିଁକି ନା ସେ ଯେ ନ ଶୋଇବି ଅଚଳ ରହିବି। ଠାକୁରେ ହରି କଥା କହିଲାଣି 35 ବର୍ଷ, ଯଦି କାଲି ଘାଣ୍ଟି ହେବି ଆଜ୍ଞା ଲୋକେ କଣ କହିବେ? ପ୍ରବଚନ କଥା ଚିକଣ କରି କଥା କହୁଥିଲା, ପଡ଼ିଛି ଗୃହମତ ହେଇ। ସେଇପାଇଁ ଆଜ୍ଞା ରାଖିଲି କଲମ ବାହାରିଲା କଣ ଆଉ ସେ ଯେ ନ ଶୋଇବି ଅଚଳ ରହିବି, ପଡ଼ିଛି ବୋଲି ନ ଶୁଣେ ଯେ ପଡ଼ି କୋଦଣ୍ଡ ଧାରୀ, ସତେ ଦେଖିବ କି ରୂପ ନେତ୍ର
ତୁମରି କୋଦଣ୍ଡଧାରୀ।
ହେ ପ୍ରଭୁ, ଲୋକେ ନ କୁହନ୍ତୁ ସେଠାରେ ପଡ଼ିଛି, ସେତେ ନ ଶୋଇବି ଅଚଳ ରହିବି, ପ୍ରଭୁ ପାରାଲିସିସ୍ କରିବ, ହାତ କେବେ ରଖିବୁ ଠାକୁରେ। ସେ ଯେ ନ ଶୋଇବି ଅଚଳ ରହିବି, ଆଉ ପଡ଼ିଛି ବୋଲି ନ ଶୁଣେ ଯେ ପଡ଼ି କୋଦଣ୍ଡ ଧାରୀ, ସତେ ଦେଖିବ କି ରୂପ
ନେତ୍ର ତୁମରି କୋଦଣ୍ଡଧାରୀ।
ଭାଇମାନେ ମା ମାନେ ବୁଝି ହଉଛି ନା ବୁଝି ହଉଛି? ଠାକୁର ଡାକନ୍ତୁ ଏଇ କଥା, ପ୍ରଭୁ ତୋ କଥାକୁ ଆସୁଛି, ମତେ ପାରାଲିସିସ୍ କରିବୁନୁ ଠାକୁରେ, ପକେଇବୁନୁ। ସେଦିନ କିଏ ଆଜ୍ଞା ଆଜିକାଲି ଯୁଗରେ ସେବା କରିବ? ଅଙ୍ଗନା ଟିକେ କୁହନ୍ତୁ ନା। ସେ ଯେ ନ ଶୋଇବି ଅଚଳ ରହିବି, ଆଉ ପଡ଼ିଛି ବୋଲି ନ ଶୁଣେ ଯେ ପଡ଼ି କୋଦଣ୍ଡ ଧାରୀ, ସତେ ଦେଖିବ କି ରୂପ
ନେତ୍ର ତୁମରି କୋଦଣ୍ଡଧାରୀ।
ଠାକୁରେ ମିଳିଲାଣି ମୋତେ ଆଭାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ମିଳିଲାଣି ମୋତେ ଆଭାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ଠାକୁରେ ଆଭାସ ମିଳିଲାଣି, ବୟସ ହେଲାଣି, ନିଶ୍ୱାସକୁ ବିଶ୍ୱାସ ନାହିଁ। ଠାକୁରେ ମିଳିଲାଣି ମୋତେ ଆଭାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ମିଳିଲାଣି ମୋତେ ଆଭାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ଶ୍ରୀରାମ ଦର୍ଶନ ହେବ ପ୍ରଭୁ ଥରେ,
ଶ୍ରୀରାମ ଦର୍ଶନ ହେବ ପ୍ରଭୁ ଥରେ।
ନାମ ଗାଉଥିବି ସଦା ତୁମରି
କୋଦଣ୍ଡଧାରୀ।
ସତେ
ଦେଖିବ କି ରୂପ ନେତ୍ର ତୁମରି କୋଦଣ୍ଡଧାରୀ।
ସତେ ଦେଖିବ କି ରୂପ ନେତ୍ର ତୁମରି କୋଦଣ୍ଡଧାରୀ। ବୋଲ ରାମଚନ୍ଦ୍ର ଭଗବାନ। ଆଜ୍ଞା ପାଞ୍ଚ ପଦ ଦୁଇ ପଦ ଗାଇଲେ ଆଜ୍ଞା, କଣ କରିବା ଆଉ? ଆଉ ଗାଇବା ପାଇଁ ଧୈର୍ଯ୍ୟ ରହିବନି ଆଜ୍ଞା। ନାଇଁ ଆଜ୍ଞା, ସବୁ।